ପ୍ରକୃତିର ନିୟମ ବଡ଼ ବିଚିତ୍ର। କାହାର କେଉଁ ଅଙ୍ଗ କେମିତି ଗଢ଼ିଛି ପ୍ରକୃତି। ହାତୀ ଏତେ ବଡ଼ ଶୁଣ୍ଢ ପାଇଛି, ବାଘ ଏତେ ବଡ଼ ବଡ଼ ପଞ୍ଝା ବା ନଖ ପାଇଛି, ପକ୍ଷୀ ଆକାଶରେ ଉଡ଼ି ବୁଲିବା ପାଇଁ କେମିତି ଡେଣା ପାଇଛି, ଆଉ ମାଛ ପାଣି ଭିତରେ ରହିପାରିବ, ଅନ୍ୟ ଜନ୍ତୁ ଯେତେବେଳେ ବା ସ୍ଥଳଚର ପ୍ରାଣୀ ରହିବା ମୁସ୍କିଲ। ତେଣୁ ପ୍ରକୃତିର ସୃଷ୍ଟି ବଡ଼ ବିଚିତ୍ର। ତାରି ଭିତରେ ଯେଉଁ ପ୍ରାଣୀର ଯେଉଁ ଅଙ୍ଗ ଯେମିତି ରହିବା କଥା, ତାଥିରୁ ଯଦି କିଛି ବ୍ୟତିକ୍ରମ ଆସେ ତାହେଲେ ଚର୍ଚ୍ଚାକୁ ଆସେ। ଯେମିତି ଚର୍ଚ୍ଚାକୁ ଆସିଛି ସିମ୍ବା। ସିମ୍ବା ଗୋଟିଏ ଛେଳିର ନାଁ। ପାକିସ୍ତାନର ଏ ଛେଳି ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ସାଉଁଟିଛି। ସିମ୍ବା ଏଇଥିପାଇଁ ଚର୍ଚ୍ଚାରେ, ଆପଣ ଫଟୋରେ ଯେମିତି ଦେଖୁଛନ୍ତି, ତା କାନ ବହୁତ ଲମ୍ବା। ସାଧାରଣତଃ ଛେଳିର ଲମ୍ବା କାନ ଥାଏ, କିନ୍ତୁ ଏତେ ଲମ୍ବା କାନ କୌଣସି ଛେଳିଙ୍କର ନଥାଏ। ପାକିସ୍ତାନର କରାଚିରେ 4 ଜୁନ୍ 2022ରେ ଜନ୍ମ ହେଇଛି ସିମ୍ବା। ତାର ମାଲିକ ହେଉଛନ୍ତି ହସନ ନାରିଜୋ। ହସନ ନାରିଜୋ ଏବେ ସିମ୍ବାର ଲମ୍ବା କାନ ପାଇଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇବା ପାଇଁ ଆବେଦନ କରିଛନ୍ତି। ଆଉ 10ରୁ 12 ସପ୍ତାହ ଭିତରେ ଗିନିଜ୍ ଟିମ୍ ଆସିବେ ଆଉ ସେମାନେ ସିମ୍ବାର କାନର ମେଜରମେଣ୍ଟ ନେବେ ବା ମାପ ନେବେ, ତାପରେ ତାକୁ ରେକର୍ଡ ବୁକ୍ରେ ସ୍ଥାନ ଦିଆଯିବ। ତ ଏ ଲମ୍ବା କାନ ପଛରେ କିଛି ରୋଚକ କାହାଣୀ ମଧ୍ୟ ରହିଛି। ମାଲିକ ହସନ ନାରିଜୋ ପାଖାପାଖି 40ଟି ଛେଳି ରଖିଛନ୍ତି। ତାରି ଭିତରେ ଯେତେବେଳେ ଗତ ଜୁନ୍ 4ରେ ଏଇ ଛେଳିଟି ଜନ୍ମ ନେଲା, ତା ନାଁ ସେ ସିମ୍ବା ବୋଲି ଦେଇଥିଲେ। ସିମ୍ବା ଏଇଥିପାଇଁ ଦେଇଥିଲେ ଯେ ଲାୟନ କିଙ୍ଗ ଚଳଚ୍ଚିତ୍ରକୁ ସେ ବାରମ୍ବାର ଦେଖିଥିଲେ ହସନ, ଆଉ ଲାୟନ କିଙ୍ଗରେ ଯେଉଁ ବାଘ ସିଂହ ଥିଲା, ତାର ନାଁ ଥିଲା ବା ଚରିତ୍ରର ମୁଖ୍ୟ ଯିଏ ଥିଲା, ମୁଖ୍ୟ ଚରିତ୍ର, ତାର ନାଁ ଥିଲା ସିମ୍ବା। ତେଣୁ ସେ ସେଇ ନାଁରେ ଆକର୍ଷିତ ହୋଇ ଛେଳିଟିର ନାଁ ସିମ୍ବା ଦେଇଥିଲେ। ଆଉ ବିଚିତ୍ର କଥା ହେଉଛି, ଜନ୍ମ ବେଳୁ ହିଁ 19 ଇଞ୍ଚ ଲମ୍ବା ଥିଲା ସିମ୍ବାର କାନ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 10ରୁ 12 ଦିନ ଭିତରେ ତା କାନ ବଢ଼ିବା ଆରମ୍ଭ କରିଛି ଆଉ ସବୁ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଚ୍ୟାନେଲ ଆଉ ଖବରର ସେ ଶିରୋନାମା ମଧ୍ୟ ପାଲଟି ଯାଇଛି। ଏକଥା ସାମ୍ନାକୁ ଆସିଛି ଯେ ସିମ୍ବା ଜନ୍ମର ଗୋଟିଏ ମାସ ଭିତରେ ବା 30 ଦିନ ଭିତରେ ଯେତିକି ଲୋକପ୍ରିୟ ହେଇଛି, ଜଣେ ଷ୍ଟାରଙ୍କୁ 25ରୁ 30 ବର୍ଷ ଲାଗିଯାଏ ଏତିକି ଲୋକପ୍ରିୟ ହେବା ପାଇଁ। ସାଉଦି ଆରବ, ଓମାନ ଆଉ ପାକିସ୍ତାନରୁ ଯେଉଁମାନେ ଛେଳି ସଂଗ୍ରହ କରନ୍ତି, ସେମାନେ ସିମ୍ବାକୁ କିଣି ନେବା ପାଇଁ, ଅଧିକରୁ ଅଧିକ ପଇସା ଦେଇ କିଣି ନେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, କିନ୍ତୁ ମାଲିକ ହସନ ସବୁକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ବି ସାମ୍ନାକୁ ଆସୁଛି, ଯେଉଁ 40ଟି ଛେଳି ଅଛନ୍ତି, ସେଥିରୁ ପାଖାପାଖି 39ଟି ଛେଳି ସବୁବେଳେ ବାହାରେ ରୁହନ୍ତି ବା ଯେଉଁ ଛେଳିଙ୍କ ପାଇଁ ଉଦ୍ଦିଷ୍ଟ ଘରେ ରୁହନ୍ତି, କିନ୍ତୁ ସିମ୍ବା ମାଲିକଙ୍କ ଘରେ ତାଙ୍କ ପାଖରେ ରହେ। ଆଉ ସିମ୍ବା କେବଳ ପାକିସ୍ତାନ ନୁହେଁ, ଧୀରେ ଧୀରେ ସବୁଆଡ଼େ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ତାର ଲମ୍ବା କାନ ପାଇଁ। ତା ପଛର କ'ଣ କାରଣ ରହିଛି, ହୁଏତ ବୈଜ୍ଞାନିକ ଅଧିକ ବିଶ୍ଳେଷଣ କରିବେ ଏବଂ ଏହାର ଜିନ୍କୁ ନେଇ ଏହିପରି ଲମ୍ବା କାନର ଛେଳି ସୃଷ୍ଟି କରିବା ପାଇଁ ମଧ୍ୟ ଉଦ୍ୟମ କରାଯିବ ବୋଲି ଖବର ଆସୁଛି। କିନ୍ତୁ ଏବେ ଅପେକ୍ଷା କରାଯାଉଛି ଯେ କେତେ ଦିନ ଭିତରେ ଏ ଲମ୍ବା କାନ ପାଇଁ Simba Guinness book of world ରେକର୍ଡସରେ ସ୍ଥାନ ପାଉଛି।